5T ସଚିବ ଭି.କେ. ପାଣ୍ଡିଆନ ଆଜି ଅଚାନକ ଗଞ୍ଜାମ ଗସ୍ତରେ ଆସି ହିଞ୍ଜିଳିକାଟୁ ବ୍ଲକ ଅଞ୍ଚଳର ବିଭିନ୍ନ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ସକାଳୁ ପୁରୁଷୋତ୍ତମପୁର ନିକଟ ମା ତାରାତାରିଣୀ ପୀଠକୁ ଯାଇ ସେଠାରେ ମାଙ୍କ ଦର୍ଶନ ସହ ମନ୍ଦିରର ସେବକ ଓ ପରିଚାଳନା କମିଟି ସଦସ୍ୟଙ୍କ ସହ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ବିଶେଷ କରି ମନ୍ଦିରର ବିକାଶ କାର୍ଯ୍ୟକୁ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ଯେପରି ତୁରନ୍ତ ସମ୍ପୂର୍ଣ୍ଣ କରାଯାଇପାରିବ, ସେ ଦିଗରେ ଆଲୋଚନା କରିଥିଲେ। ଏହାପରେ 5T ସଚିବ ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ 21ଟି ପଞ୍ଚାୟତ ଓ ମ୍ୟୁନିସିପାଲିଟି ଅଧୀନରେ ଥିବା ବିଦ୍ୟାଳୟଗୁଡ଼ିକକୁ ଯାଇ ସେଠାରେ ସ୍କୁଲ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବା ସହ ଅଞ୍ଚଳବାସୀଙ୍କୁ ମଧ୍ୟ ସ୍କୁଲର ଅଭାବ ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ଯେଉଁଠି ଭିତ୍ତିଭୂମି ବିକାଶର ଆବଶ୍ୟକତା ରହିଛି ଆଉ ଯେଉଁଠି ଖେଳ ପଡ଼ିଆର ଆବଶ୍ୟକତା ରହିଛି, ତୁରନ୍ତ ସେସବୁ ପୂରଣ କରିବା ଦିଗରେ ପଦକ୍ଷେପ ନେବା ପାଇଁ ତାଙ୍କ ସାଥିରେ ଥିବା ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେକୁ ନିର୍ଦ୍ଦେଶ ଦେଇଥିଲେ।
5T ସଚିବ ପାଣ୍ଡିଆନ ସାର୍ ଆମକୁ ଆମର ବିଦ୍ୟାଳୟର ରେଜଲ୍ଟ ବିଷୟରେ ପଚାରିଲେ, ଗତ ବର୍ଷ ରେଜଲ୍ଟ କେମିତି ହେଇଥିଲା, ତାପରେ ଏ ବର୍ଷ କେତେ ଜଣ ପିଲା ପରୀକ୍ଷା ଦେଉଛନ୍ତି, ଗତ ବର୍ଷ କେତେ ଜଣ ଦେଇଥିଲେ ଏବଂ କେତେ ପାସ୍ ହେଇଥିଲେ। ମୁଁ କହିଲି 60% ଆମର ହେଇଥିଲା। ଆଉ ଏତେ ଲୋ ହେଉଛି ଯେହେତୁ ଆମର ଟିକେ ବହୁତ ଅସୁବିଧା ହେଉଛି, ମାନେ ପିଲାମାନେ ଗରିବ ଶ୍ରେଣୀର ପିଲାମାନେ, ସେମାନେ ସେମିତି କିଛି ସୁବିଧା ପାଇପାରୁନାହାନ୍ତି କିଛି ତାଙ୍କର ମାନେ ଘରୁ ସ୍କୁଲ ଇକ୍ୱିପମେଣ୍ଟ ପାଇଁ। ତା ସହିତ ଆମର କ'ଣ କ'ଣ ରିକ୍ୱାରମେଣ୍ଟ ଅଛି ପଚାରିଲେ। ମୁଁ ବିଲ୍ଡିଂ କଥା କହିଲି, ଯେଉଁଟାକି ଆମର କନଫରେନ୍ସ ହଲ୍ର ଅଭାବ ଅଛି, ମାନେ ସମବେତ ମାନେ ଗୋଟେ ମିଟିଂ କରିବା ପାଇଁ ସେ ରୁମ୍ ନାହିଁ। ତେଣୁକରି ଏ ଦୁଇଟା ରୁମ୍କୁ ଭାଙ୍ଗିକିରି ଗୋଟେ କନଫରେନ୍ସ ହଲ୍ କରିବା, ତଳେ ପିଲାମାନେ ଖାଇ ବସିବା ପାଇଁ ବୋଲି ଗୋଟେ ସେଟ୍ କରିବା, ଏଇ ବିଷୟରେ ମୁଁ କହିଲି। ସେଇଟା କଲେକ୍ଟର ସାର୍ଙ୍କୁ ସେ କହିଲେ ଟିପିକି ରଖିବା ପାଇଁ, ଆଉ ଯାହା ଯାହା ରିକ୍ୱାରମେଣ୍ଟ ଅଛି ଆପଣ କଲେକ୍ଟରଙ୍କୁ ଜଣାଇବେ ଆଉ DO ସାର୍ଙ୍କ ଥ୍ରୁରେ କଲେକ୍ଟରକୁ ଜଣାଇବେ, ଏଇ ଜିନିଷଟା କହିଲେ।
ଆଜି କଲେକ୍ଟର ସାହେବ ଆସିଥିଲେ ଆଉ ପାଣ୍ଡିଆନ ସାର୍ ଆସିଥିଲେ। ସେ ଆମକୁ ବହୁତ ଭଲ ଭଲ କୋଶ୍ଚିନ୍ ପଚାରିଲେ ଆଉ ଆମେ ବହୁତ ଭଲ ଭାବରେ ଆନ୍ସର୍ ଦେଲୁ ଓ ସେ ଆସିଥିବାରୁ ଆମକୁ ବହୁତ ଖୁସି ଲାଗିଲା।
ସଚିବ 5 ଟିମ୍ ଆସିଥିଲେ ଆଉ ସ୍କୁଲରେ ମଧ୍ୟ ଖାଇଲେ, ଭଲ ଭଲ କୋଶ୍ଚିନ୍ ପଚାରିଲେ ଆଉ ଆମେ ଭଲ ଆନ୍ସର୍ କହିଲୁ।